ପୁଣି ବାଦଲ ଫଟା ବର୍ଷା, ଯାହାଫଳରେ 3 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଝଲକ ହେଉଛି ଡୋଡାର, ଯେତେବେଳେ ବାଦଲ ଫଟା ବର୍ଷା ଏଥିପାଇଁ ପ୍ରାୟ ଅସ୍ତବ୍ୟସ୍ତ ହୋଇଥିଲା ଜୀବନ। ଆଉ ସାଙ୍ଗେ ସାଙ୍ଗେ ଏ ବାଦଲ ଫଟା ବର୍ଷା ଯୋଗୁଁ ଯେଉଁ ଘରଗୁଡ଼ିକ ତିଆରି ହେଇଥିଲା ବର୍ଷ ବର୍ଷ ଧରି, ତାହା ନିମିଷକେ ପାଣିରେ ଭାସି ଯାଇଥିଲା। 3 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଲଗାତାର ଆପଣ ଦେଖିଥିବେ, କିସ୍ତୱାଡ଼ ପରେ ଏବେ ଡୋଡାର ପାଳି ପଡ଼ିଛି, କାରଣ କିସ୍ତୱାଡ଼ରେ କିଭଳି ଭାବେ ବର୍ଷା ଅସ୍ତବ୍ୟସ୍ତ କରିଥିଲା ଲୋକଙ୍କ ଜୀବନ ଆଉ ଲୋକମାନେ କିଭଳି ଭାବେ ହଇରାଣ ହରକତ ହେଇଥିଲେ, ତାର ଗୋଟେ ପରେ ଗୋଟେ ଦୃଶ୍ୟ ଆସିଲା। ଏବେ ପୁଣି ଡୋଡାରେ ମଧ୍ୟ ସମାନ ଦୃଶ୍ୟ। ଡୋଡାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ବାଦଲ ଫଟା ବର୍ଷା ଯୋଗୁଁ ସବୁ କିଛି ଧୋଇ ଯାଇଛି। ଆଉ ଜମ୍ମୁ କାଶ୍ମୀରରେ ଏବେ ପ୍ରବଳ ବର୍ଷା ବା ପ୍ରଳୟଙ୍କରୀ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ତାଣ୍ଡବ ରଚୁଛି ପ୍ରବଳ ବର୍ଷା। ବର୍ଷ ବର୍ଷ ଧରି ପରିଶ୍ରମ କରିବା ପରେ ତିଆରି ହୋଇଥିବା ଘର ଆଜି ନିମିଷକେ ଉଭେଇ ଯାଇଥିଲା। ଆଉ ଜମ୍ମୁ କାଶ୍ମୀରରେ ବର୍ଷ ବର୍ଷ ଧରି ପରିଶ୍ରମ କରିବା ପରେ ତିଆରି ହୋଇଥିବା ଘର ଯେତେବେଳେ ଉଭେଇ ଯାଇଥିଲା, ସେହି ସମୟରେ ଲୋକମାନଙ୍କର କିଭଳି ଭାବେ ରିଆକ୍ସନ୍ ଆସିଥିବ ଆପଣ ଅନୁମାନ କରିପାରୁଥିବେ, କାରଣ 3 ଜଣଙ୍କ ଜୀବନ କେବଳ ଯାଇନି, 15ଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଘରଗୁଡ଼ିକ ଠିଆ ହୋଇଥିଲା, ସେ ଘରଗୁଡ଼ିକ ମଧ୍ୟ ବର୍ଷା ପାଣିରେ ବା ବାଦଲ ଫଟା ବର୍ଷାରେ ପୁରାପୁରି ମିଳେଇ ଯାଇଥିଲା। ଏ ଚିତ୍ର ଦେଖୁଛନ୍ତି ଜମ୍ମୁ କାଶ୍ମୀରର। ଜମ୍ମୁ କାଶ୍ମୀରରେ କିନ୍ତୁ ଆଜି ଡୋଡାରେ ଏଇଭଳି ଭାବେ ପରିସ୍ଥିତି ଉପୁଜିଥିଲା। 3 ଜଣଙ୍କର ମୃତ୍ୟୁ ହୋଇଛି, 15ଟି ଘର କ୍ଷତିଗ୍ରସ୍ତ ହୋଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଡୋଡା ଡେପୁଟି କମିଶନର ହରବିନ୍ଦର ସିଂ ପହଞ୍ଚିଛନ୍ତି, ସେ ପୁରା ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି କି ଏଭଳି ଏକ ସ୍ଥିତି ରହିଛି ଯେଉଁଠି ଯେଉଁ ପ୍ରଭାବିତ ଅଞ୍ଚଳ, ଯେଉଁଠି ପୁରା ପ୍ରଭାବ ପଡ଼ିଛି ଡୋଡାରେ, ସେଠି ପହଞ୍ଚିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ିଛି, ଯେହେତୁ ରାସ୍ତା ପୁରା ଧୋଇଯାଇଛି, ଘରଗୁଡ଼ିକ ଧୋଇଯାଇଛି, ସବୁକିଛି କେବଳ ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ତେଣୁ ପ୍ରାୟ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ପାଦରେ ଚାଲିକି ଯିବାକୁ ପଡ଼ୁଛି, ଆଉ କୌଣସି ସାଧନ ନାହିଁ ସେଠି ପହଞ୍ଚିବା ପାଇଁ। ତେଣୁ ଏକଥା ସେ କହିଛନ୍ତି। ଆଉ ଲଗାତାର ଯେହେତୁ 3 ଦିନ ହେଲା ବର୍ଷା ଲାଗି ରହିଛି, ଆଜି ଭୂସ୍ଖଳନ, ପାହାଡ଼ ଧସିବା, ତା ଛଡ଼ା ଡୋଡାରେ ଏଭଳି ଭାବେ ସ୍ଥିତି ଉପୁଜିଥିଲା ଯେତେବେଳେ ବାଦଲ ଫଟା ବର୍ଷା ହେଇଥିଲା। ଚେନାବ ନଦୀର ଜଳସ୍ତର ଏବେ ମଧ୍ୟ ବିପଦ ସଂକେତ ଉପରେ ରହିଛି। ପୁରାପୁରି ସ୍ଥିତି ଏମିତି ହେଇଛି କି କୁହାଯାଉଛି ଗୋଟେ ଅଂଶ ମଧ୍ୟ ଧୋଇଯାଇଛି। କିସ୍ତୱାଡ଼ ଆଉ ଚେନାବ ବା ଏଇ ରାସ୍ତା ଯେଉଁ ରହିଛି, ପୁରା ସମ୍ପୂର୍ଣ୍ଣ ରୂପେ ଯାତାୟାତ ଠପ୍ ହୋଇଯାଇଛି। ଆକୁ ନେଇ ଆଲୋଚନା କରିବା, କିନ୍ତୁ ରିଆକ୍ସନ ରହିଛି ଡେପୁଟି କମିଶନରଙ୍କର, ଆସନ୍ତୁ ଶୁଣିନେବା।
देखिए, भद्रवाह में जो मैदानी इलाके हैं, जो लोअर एरियाज़ हैं, वहाँ से इवैक्यूएशन किया है। नीरू रिवर काफ़ी उफान पर है। इनफैक्ट जो लास्ट फ्लड्स थे उसका लेवल मैच हो रहा है, बट अभी उतना नहीं हुआ है। गंदोन जो हमारा कालगुनी नाला है उसमें काफ़ी ज़्यादा बारिश हुई है और काफ़ी ज़्यादा फ्लो है। उससे हमने जो लोग हैं वहाँ के, उनको सेफर लोकेशन पे शिफ्ट किया है। हमारे कई ब्रिजेस भी उसी में डैमेज हुए हैं और अभी भी कुछ ब्रिजेस खतरे में बताए जा रहे हैं। तो हमारी टीम्स लगातार वहाँ लगी है लोगों को बचाने में और जो प्रिवेंटिव मेजर्स है वो लेने में। देखिए, जो वीडियो वायरल हो रही है, क्लाउड बर्स्ट 2-3 जगह हुए हैं, बट जो वायरल वीडियोस हो रही है वो मोस्टली एक चारवा की लोकेशन है जिसको टांटा नाला बोलते हैं। उसमें 3 साल पहले भी एक बहुत बड़ा क्लाउड बर्स्ट आया था और वहाँ पे सारा पब्लिक इंफ्रास्ट्रक्चर भी डैमेज हुआ था। हमने उसकी प्रोटेक्शन वर्क का तमाम काम जारी रखे। आप अगर उस वीडियो में देखोगे तो इनर साइड पे प्रोटेक्शन वर्क उसके बाद ही किए गए हैं और उसने वाटर को चैनलाइज किया है। उम्मीद है कि अभी वहाँ पे कोई डैमेजेस नहीं हुए हैं क्योंकि प्रोटेक्शन वर्क्स वहाँ पे इंटैक्ट थे और रिहायशी एरिया थोड़े हाइट पे हैं। उस डैमेज के बाद लोगों ने भी कॉपरेट किया है। दूसरी वीडियो एक मरमत की आ रही है। मरमत की भी डैमेजेस अभी कोई रिपोर्ट वैसे नहीं हुए, कोई जानी माली नुकसान। तो सारी चीज़ों को हम वॉच कर रहे हैं और जो भी होगा आपको रिपोर्ट करेंगे। कुल मिला के इस टाइम पे जो रिपोर्ट्स हैं, we have 3 casualties, 3 deaths और इसके अलावा कुछ लोग इंजर्ड हुए हैं। अगर स्ट्रक्चर्स की बात करूँ तो 15 रेजिडेंशियल घरों को डैमेजेस पहुँचे हैं जो कोलैप्स हुए हैं और 3 फुट ब्रिजेस हैं, एक हमारा हेल्थ सेंटर है। ये सारी चीज़ें हमारी डैमेजेस में अभी रिपोर्ट हुई हैं और सिचुएशन क्योंकि इवॉल्व हो रही है तो we are expecting कि छोटे मोटे डैमेजेस और भी होंगे, बट हमारी सिचुएशन बनी हुई है, वॉच बनी हुई है और जो भी होगा लोगों को जानी नुकसान कम से कम हो इसका ख्याल रखा जाएगा।
ଶୁଣିଲେ, ଯେଉଁମାନେ ଯାତ୍ରୀ ଅଛନ୍ତି ବା ଯାତ୍ରା କରିବାକୁ ସେମାନେ ପ୍ଲାନିଂ କରିଛନ୍ତି, ଯେପର୍ଯ୍ୟନ୍ତ ପୁନରୁଦ୍ଧାର କାମ ସରିନାହିଁ ଯାତ୍ରା ନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ବନ୍ୟା ଜଳରେ ଯେହେତୁ ରାସ୍ତା ପୁରାପୁରି ପ୍ରଭାବିତ ହୋଇଛି, ରେସ୍କ୍ୟୁ ଅପରେସନ୍ ଏବେ ମଧ୍ୟ ଚାଲିଛି, ଜୀବନ ଖୋଜା ଚାଲିଛି, କାରଣ 15ଟି ଘର ପୁରାପୁରି ଧୋଇଯାଇଛି। ଏ ଅବସରରେ ପୁରା ସ୍ଥିତିକୁ ନେଇ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଡୋଡାରେ ବାଦଲ ଫଟା ବର୍ଷା, 3 ଜଣଙ୍କର ମୃତ୍ୟୁ ହୋଇଛି, 15 ଘର ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତା ପୂର୍ବରୁ କିସ୍ତୱାଡ଼ରେ ସ୍ଥିତି ଆମେ ଦେଖିଥିଲୁ କିଭଳି ଭାବେ ରହିଥିଲା। ଜମ୍ମୁ କାଶ୍ମୀରରେ ଲଗାତାର ସାର୍ ବର୍ଷା, ଭୟାନକ ବର୍ଷା ଫଳରେ ଗମ୍ଭୀର ପରିସ୍ଥିତି। ସାର୍, କିଭଳି ଦେଖନ୍ତି ଏହାକୁ?
ଦେଖନ୍ତୁ, 14 ତାରିଖରେ, ଗତ 14 ତାରିଖରେ କିସ୍ତୱାର ଜିଲ୍ଲାର ଯୋଉ 64 ଗ୍ରାମ ସେ କ୍ଲାଉଡ ବର୍ଷ୍ଟ ଦ୍ୱାରା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। ତାପରେ ପରେ କାଠୁଆ, ଯୋଉ ପଞ୍ଜାବ ହିମାଚଳ ପ୍ରଦେଶ ଯୋଉ ବର୍ଡରରେ ଯୋଉ କାଠୁଆ ଅଞ୍ଚଳଟି ଅଛି ଜାମ୍ମୁ କାଶ୍ମୀରର, ସେଠି ମଧ୍ୟ ବାଦଲ ଫଟା ବର୍ଷା ହେଇଥିଲା। ଏବେ ଆଜି 26 ଅଗଷ୍ଟ, ଯୋଉଟାକି ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଭାଲେସା ଯୋଉ ଜାଗାଟି, ସେଠି ଭୟଙ୍କର କ୍ଲାଉଡ ବର୍ଷ୍ଟ ଘଟିଛି ଏବଂ ତୀବ୍ର ବନ୍ୟା ଭୂସ୍ଖଳନ ମଧ୍ୟ ହୋଇଛି, ଯୋଉଟା ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହେଇଛି। ଜାମ୍ମୁ ଶ୍ରୀନଗର ରାଜପଥ, ଯୋଉଟାକି ନ୍ୟାସନାଲ ହାଇୱେ 44, ସିଏ ମଧ୍ୟ ବନ୍ଦ ହୋଇଯାଇଛି। ଏବଂ ଆପଣ ଯାହା କହିଲେ 3 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସରକାର ରିପୋର୍ଟରୁ ଜଣାପଡୁଛି, କିନ୍ତୁ ବର୍ତ୍ତମାନ ବୈଷ୍ଣୋଦେବୀ ଯାତ୍ରା ଟୋଟାଲ ସାମୟିକ ଭାବେ ବନ୍ଦ କରାଯାଇଛି। ଏବଂ ଏଇ କ୍ଲାଉଡ ବର୍ଷ୍ଟ ଯଦି ଆମେ ତାର କାରଣ ମେନଲି ବୁଝିବାକୁ ଯିବା ବାରମ୍ବାର, ତଥାପି କ୍ଲାଉଡ ବର୍ଷ୍ଟ ମାନେ ଗୋଟିଏ ଅଞ୍ଚଳରେ ଅତ୍ୟଧିକ ବର୍ଷା ଏବଂ ଅଧିକାଂଶ କେସରେ ଯାହା ଦେଖାଯାଉଛି ଘଣ୍ଟାକରେ 100 ମିଲିମିଟରରୁ ଅଧିକ ବର୍ଷା। ତେଣୁ ଏଇ କମ ସମୟରେ ଏତେ ଗୁଡ଼ିଏ ବର୍ଷାକୁ ସେ ଅଞ୍ଚଳ ତାକୁ କେମିତି ଧରି ରଖିବ ବା ତାକୁ ଠିକ ଭାବରେ ପ୍ରଭାବିତ କରି ନଦୀ ପଥରେ ତାକୁ ଛାଡ଼ିବ, ଏଇଟା ହଉଛି ବଡ କଥା। ଏବଂ ଏହାର ଭୌଗୋଳିକ ପ୍ରଭାବ ହଉଛି ୱେଷ୍ଟର୍ଣ୍ଣ ହିମାଳୟରେ ଯୋଉ ମେନଲି ଦେଖାଯାଉଛି ବାୟୁମଣ୍ଡଳରେ ଆର୍ଦ୍ର ପବନ, ଯୋଉଟା କି ମଏଶ୍ଚର ୱିଣ୍ଡ, ସେଟା ୱିଣ୍ଡୱାର୍ଡ ସାଇଡରେ ଧକ୍କା ଖାଇ ପ୍ରବଳ ବର୍ଷା କରୁଛି। ତା ଛଡା ଗୋଟେ ଜଳବାୟୁ ପରିବର୍ତ୍ତନ ଆମେ ଦେଖୁଛେ, 4-5 ବର୍ଷ ହବ ଜଳବାୟୁର ପରିବର୍ତ୍ତନ ଘଟିଛି ଏବଂ ଟେମ୍ପରେଚର ବା ଗ୍ଲୋବାଲ ୱାର୍ମିଂ ଯଦି ଆମେ କଥା କହିବା, ଟେମ୍ପରେଚର ବୃଦ୍ଧି ହଉଛି, ଯୋଉଥିରେ ବାୟୁରେ ଅଧିକ ଆର୍ଦ୍ରତା ରହୁଛି ବା ହ୍ୟୁମିଡିଟି ରହୁଛି ବା ମଏଶ୍ଚର କଣ୍ଟେଣ୍ଟ ରହୁଛି, ଯାହାଦ୍ୱାରା ତୀବ୍ର ବର୍ଷା ଓ କ୍ଲାଉଡ ବର୍ଷ୍ଟର ମାନେ ମୁଖ୍ୟ କାରଣ ହୋଇପଡୁଛି। ତା ଛଡା ମଣିଷକୃତ ଯୋଉଟା କି ଲଙ୍ଗ ଟର୍ମରେ ଆମେ ହ୍ୟୁମାନ ଆକ୍ଟିଭିଟିଜ ଯୋଉଗୁଡାକ ରହିଛି, ଅନିୟମିତ ନିର୍ମାଣ କରାଯାଉଛି, କୌଣସି ଅନପ୍ଲାନ୍ଡ ୱେରେ ନିର୍ମାଣ କରାଯାଉଛି, ଜଙ୍ଗଲ କାଟି ଦିଆଯାଉଛି, ପାହାଡି ଅଞ୍ଚଳରେ ଯୋଉ ପରିବେଶ, ଯୋଉ ଇକୋ ସିଷ୍ଟମ, ସେଇ ଇକୋ ସିଷ୍ଟମଟାକୁ ବିରାଟ ଭାବରେ କ୍ଷତିଗ୍ରସ୍ତ ହଉଛି। ଆମେ ସେଥିପାଇଁ କହୁଥିଲୁ ଯେତିଟା ଗଛ କଟା ହଉଛି ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ନାଁରେ ହଉ କିମ୍ବା କୌଣସି ଡେଭଲପମେଣ୍ଟ ନାଁରେ ହଉ, ଯଦି ଗଛ ଯେତିକିଟା କଟା ହଉଛି ସେତିକି ଗଛ ଯଦି ଲଗାଯାଆନ୍ତା, ତାହେଲେ ହୁଏତ ଏଇ ପରିସ୍ଥିତି ଏବେ ଘଟୁଛି ସେମିତି ଘଟି ନଥାନ୍ତା।
ନିହାତି, ଯୋଉଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ସାର୍ କିଛି ଦିନ ପୂର୍ବରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ ଭୂବିଜ୍ଞାନୀ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।